ନିର୍ବାଚନକୁ ନେଇ ସାରା ଦେଶରେ ରାଜନୀତି ବେଶ୍ ସରଗରମ ରହିଛି। ବିଶେଷ କରି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଏଠି ମୁହାଁମୁହିଁ ହେଉଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ କଠୋର ହିନ୍ଦୁବାଦୀ ନେତ୍ରୀ ପ୍ରଜ୍ଞା ସିଂ। ରାଷ୍ଟ୍ରବାଦ ଏବଂ ହିନ୍ଦୁତ୍ୱ ବୟାନକୁ ନେଇ ବିବାଦରେ ସାଧ୍ୱୀ ପ୍ରଜ୍ଞା। କାଟ କରୁନି ନିର୍ବାଚନ କମିଶନଙ୍କ ତାଗିଦ। କିନ୍ତୁ ପ୍ରଶ୍ନ ଉଠୁଛି, ସାଧ୍ୱୀ ପ୍ରଜ୍ଞାଙ୍କ ହିନ୍ଦୁତ୍ୱ ନାରା କ'ଣ ବିଜେପିର ଗଡ଼ କୁହାଯାଉଥିବା ଭୋପାଳକୁ ରକ୍ଷା କରିପାରିବ, ନା 30 ବର୍ଷ ପରେ ପୁଣି କଂଗ୍ରେସକୁ ବିଜୟର ତାଜ ପିନ୍ଧାଇବେ ଦିଗି?
मैं गई थी, काय का विवादित ढांचा, हमारे राम जी का मंदिर है।
ପୁଣି ବିବାଦରେ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର। 26/11 ମୁମ୍ବାଇ ଆକ୍ରମଣରେ ଶହୀଦ ହେମନ୍ତ କର୍କରେଙ୍କ ପରେ ଏବେ ବାବରି ମସଜିଦ୍। ଗୋଟିଏ ପରେ ଗୋଟିଏ ବୟାନ ଦେଇ ଚର୍ଚ୍ଚାରେ ସାଧ୍ୱୀ। ଦେଶର ଦିଲ୍ କୁହାଯାଉଥିବା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ନିର୍ବାଚନ ଲଢ଼ୁଛନ୍ତି ସାଧ୍ୱୀ। ମଇଦାନରେ ତାଙ୍କ ସାମ୍ନାରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। କଠୋର ହିନ୍ଦୁବାଦୀ ନେତା ଭାବେ ଜଣାଶୁଣା ସାଧ୍ୱୀ ପ୍ରଜ୍ଞା ସିଂ ନିଜର ବୟାନ ପାଇଁ ସବୁବେଳେ ବିବାଦରେ ରହିଆସିଛନ୍ତି। ତାଙ୍କ ରାଷ୍ଟ୍ରବାଦ ଓ ହିନ୍ଦୁତ୍ୱ ବୟାନ ଭିତରେ ବିଜେପିର ବିକାଶ ନାରା କୁଆଡ଼େ ଉଭେଇ ଯାଇଛି। ପ୍ରତିଦ୍ୱନ୍ଦ୍ୱୀ ଦିଗ୍ବିଜୟ ସିଂଙ୍କ ପରେ ଶହୀଦ ହେମନ୍ତ କରକରେ, ଆଉ ଏବେ ବାବରି ମସଜିଦ୍। ସାଧ୍ୱୀଙ୍କ ବାରମ୍ବାର ଏଭଳି ବୟାନ ବିବାଦ ଠିଆ କରାଇଛି।
कि मैं गई थी, ढांचा तोड़ा था और मैं भव्य मंदिर बनाने जाऊंगी। बिल्कुल पूर्ण आत्मबल आत्मविश्वास के साथ बोल रही हूँ। काय का विवादित ढांचा, हमारे राम जी का मंदिर है, भव्य मंदिर बनाएंगे, पुनर्निर्माण करेंगे उसका।
ଗଲା 30 ବର୍ଷ ହେଲା ଭୋପାଳ ବିଜେପିର ଗଡ଼ ରହିଆସିଛି। ନିର୍ବାଚନ କମିଶନଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ସାଧ୍ୱୀ ପ୍ରଜ୍ଞାଙ୍କ ବାରମ୍ବାର ବିବାଦୀୟ ବୟାନ ହଇଚଇ ସୃଷ୍ଟି କରିଛି, ଯାହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିପାରେ, ଯେଉଁଥିପାଇଁ ସାରା ଦେଶର ନଜର ଏବେ ଭୋପାଳ ଉପରେ ରହିଛି। ଭୋପାଳର ଭୋଟର ସଂଖ୍ୟା 21 ଲକ୍ଷରୁ ଅଧିକ। 40% ହେଉଛନ୍ତି ଓବିସି। ବାକି 4 ଲକ୍ଷ ମୁସଲିମ ଭୋଟର ଥିବାବେଳେ 1,25,000ରୁ ଅଧିକ ସିନ୍ଧି ଭୋଟର ଅଛନ୍ତି, ଯେଉଁମାନେ କି ନିର୍ଣ୍ଣାୟକ ଭୂମିକା ନେବେ। ଶେଷଥର ପାଇଁ କଂଗ୍ରେସ 1984 ମସିହାରେ ଭୋପାଳ ଆସନରୁ ବିଜୟୀ ହୋଇଥିଲା। ସାଧ୍ୱୀ ପ୍ରଜ୍ଞା ସିଂ ଓ ଦିଗ୍ବିଜୟ ସିଂ ପରସ୍ପର ଘୋର ବିରୋଧୀ। ଏଥର ଭୋପାଳ ଆସନରେ କଠୋର ହିନ୍ଦୁତ୍ୱ ବନାମ ସଫ୍ଟ ହିନ୍ଦୁତ୍ୱ ମଧ୍ୟରେ ଲଢ଼େଇ ହେଉଛି। ମେ 12 ତାରିଖରେ ଭୋପାଳରେ ଷଷ୍ଠ ପର୍ଯ୍ୟାୟରେ ମତଦାନ ହେବ। ନିର୍ବାଚନ ମଇଦାନକୁ ସାଧ୍ୱୀ ପ୍ରଜ୍ଞା ଓହ୍ଲାଇବା ପରେ ଭୋପାଳରେ ଭୋଟର ଦୁଇ ଭାଗ। ହିନ୍ଦୁ ଭୋଟରଙ୍କ ମଧ୍ୟରେ ବି ସାଧ୍ୱୀଙ୍କୁ ନେଇ ମତଭେଦ ରହିଛି। ମିଳିଥିବା ସୂଚନା ଅନୁଯାୟୀ ନିର୍ବାଚନର ଆଉ ଏକ ମାସ ପୂର୍ବରୁ ବିଜେପି ଭୋପାଳରୁ ସାଧ୍ୱୀ ପ୍ରଜ୍ଞା ସିଂଙ୍କ ନାଁ ଚୂଡ଼ାନ୍ତ କରିସାରିଥିଲା। ଆଉ ତାଙ୍କର ବିଜୟ ସୁନିଶ୍ଚିତ କରିବା ଦାୟିତ୍ୱ ରହିଛି ଆରଏସ୍ଏସ୍ ଉପରେ। Bureau report, News 18 Odia.